ସକାଳ।
ଜୟ ଜଗନ୍ନାଥ। ଫେବୃଆରୀ ମାସ 11 ତାରିଖ 2024, ମାଘ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଅଛି, ରବିବାର ଅଛି। ଆଜି ଦେବତା ଗଠନ, ବାଣିଜ୍ୟକରଣ, ହଳ, ଆଜି ନାମକରଣ, ଦୀକ୍ଷା ଗ୍ରହଣ, ଔଷଧୀକରଣ, ଇଏ ସବୁକିଛି ଆଜି ଭଲ ଦିନରେ ଅଛି। ମିଥୁନ ରାଶିର ଆଉ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ମେଷ ରାଶିର ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦୁଇ ପାଦ ପୁଷ୍କର ଲାଗିବ। ଯଦି ସନ୍ଧ୍ୟା 6:38 ପରେ ହେଉଛି, ତିନି ପାଦ ଲାଗିବ। ଯଦି ରାତି 9:37 ପରେ ହେଉଛି, ପୁଣି ଦୁଇ ପାଦ ଲାଗିବ। ଫଳ କ'ଣ ହେବ ନା କୃଷି ହାନି ହେବ, ପଶୁ ହାନି ହେବ, ସମ୍ପଦ ହାନି ହେବ, ସନ୍ତାନ ହାନି ହେବ। ଇଏ ସବୁ ପୁରା ବିପଦ। ଆଜି ଯଦି ଦେଖି ଚାହିଁକିରି ଜ୍ୟୋତିଷଙ୍କ ପାଖକୁ ନେଇକିରି ବୁଝିକିରି ଆପଣ ପୁଷ୍କର ଶାନ୍ତି କରିବେ। କିନ୍ତୁ ତାର ପ୍ରତିକାର ରୂପରେ କ'ଣ କରିପାରିବେ ନା ଭୂମିଦାନ କରିବେ, ଅନ୍ନଦାନ କରିବେ, ତିଳକାଞ୍ଚନ ଦାନ କରିପାରିବେ। ପ୍ରଥମ ରଜଦର୍ଶନ ହେଲେ 7 ମାସ ଗଣ୍ଡଦୋଷ ଲାଗୁଛି। ଫଳରେ କ'ଣ ହେବ ନା ସ୍ତ୍ରୀଟି ବିଧବା ହେବ। ତାର ପ୍ରତିକାର ଆମେ କ'ଣ କରିବା ନା ତିଳକାଞ୍ଚନ ଦାନ କରିବା। ଦ୍ୱିତୀୟାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ବାଇଗଣ ଖାଇଲେ ଆମ ଶରୀରରେ ରୋଗ ତିଆରି ହେବ, ଖାଇବାନି। ତେଣୁ ଆଜି ବାଇଗଣ ଆଜି ଖାଇବାନି। ଆଜି ରବିବାର, ସମସ୍ତଙ୍କ ମୁଣ୍ଡ ଭିତରେ ଥାଏ ଯେ ରବିବାର କ'ଣ କରିବା। ମୁଁ ତ ନିଶ୍ଚିତ କହିବି ରବିବାର କ'ଣ କରିବା, କିନ୍ତୁ ଦର୍ଶକମାନେ ଆମର ଜାଣିବା ଅନ୍ୟକୁ ଥଟ୍ଟା କରିବାନି। ବହୁତ ସମୟରେ ଆମେ ଅନ୍ୟକୁ ଥଟ୍ଟା ପରିହାସ କରିଥାନ୍ତି। କାହିଁ କହିଲେ, କାହାର ଯଦି ଚେହେରା ଟିକେ କେମିତି ଗଡ଼ବଡ଼ ହେଇଛି ଆମେ ତାକୁ ଥଟ୍ଟା କରିବା। କିଏ ଯଦି ସାର୍ଟ ପ୍ୟାଣ୍ଟ କେମିତି ପିନ୍ଧିଛି ଆମେ ତାକୁ ଥଟ୍ଟା କରିବା। କାହାର ଯଦି ଅନ୍ୟ କୌଣସି କଥା ହଉ, ତା ଶରୀର ହଉ, ତାର ବେଶଭୂଷାରେ ହଉ, ତା କଥାରେ ହଉ, କେଉଁଠି ନା କେଉଁଠି ଆମେ ଟିକେ ଭୁଲ ଦେଖିଲେ, କିଏ କମ୍ ମାର୍କ ରଖିଲେ ମଧ୍ୟ ଆମେ ତାକୁ ଟିକେ ଥଟ୍ଟା ପରିହାସ କରିଥାନ୍ତି। ଆଜ୍ଞା ଜାଣିଛନ୍ତି ଭଗବାନ କ'ଣ କହିଲେ? ଅନ୍ୟ କାହାକୁ ଥଟ୍ଟା କରିବା ପୂର୍ବରୁ ଥରେ ନିଜ ଭିତରୁ ଝାଙ୍କିକି ଦେଖ, ନିଜକୁ ଥରେ ଝାଙ୍କିକିରି ଦେଖ ଯେ ତୁମ ଭିତରେ କ'ଣ କିଛି ଦୁର୍ବଳତା ନାହିଁ, ତମେ କ'ଣ ପୁରା 100% ପରଫେକ୍ଟ? କହିଲେ ନା ନା ନା, ଇଏ ଜଗତରେ କେବଳ 100% ପୂର୍ଣ୍ଣ ମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ପୂର୍ଣ୍ଣାଦର୍ପି ପରାପତ ସୁପର୍ଣ୍ଣା ପୁନରାପତ ବୈଷ୍ଣବ ବିକ୍ରୀଣାବହା ଈଶ ମୃଜଗୁମ ଶତକ୍ରତୋ। ପୂର୍ଣ୍ଣ ମଦ ପୂର୍ଣ୍ଣମିଦଂ ପୂର୍ଣ୍ଣ ବ୍ରହ୍ମ ହେଉଛନ୍ତି ଏକମାତ୍ର ଭଗବାନ। ଆମେ ସମସ୍ତେ ଅପୂର୍ଣ୍ଣ। କିନ୍ତୁ ମନେ ରଖନ୍ତୁ, ଯେଉଁଦିନ ଆପଣ ଅନ୍ୟର କାହାର ଗୋଡ଼କୁ ଦେଖି, କାହାର ଆଖିକି ଦେଖି, କାହାର ମୁହଁକୁ ଦେଖି, କାହାର ଚୁଟି ନଥିବା ଦେଖିକିରି କାହାର କେମିତି ଥଟା ପରିହାସ ଆମେ ଯଦି କରିଛନ୍ତି ଆଜ୍ଞା, ଖରାପ ଜିନିଷ ହଉ କି ଭଲ ଜିନିଷ ହଉ, ଆପଣ ଯାହା ଛାଡ଼ିଛନ୍ତି ନା ବୁଲିବାଲିକି ଫେରିବ ଦିନେ ଆପଣଙ୍କ ପାଖକୁ। ଆପଣଙ୍କ ପାଖକୁ ଯେତେବେଳେ ଆସିଯିବ, ଯାହା ନିଜକୁ ପସନ୍ଦ ଲାଗେ ନାହିଁ ଅନ୍ୟ ପ୍ରତି ସେପରି ବ୍ୟବହାର କର ନାହିଁ। ତମେ କରିଛ ମାନେ ଦିନେ ନା ଦିନେ ତମ ପାଖକୁ ସେ ରିଟର୍ଣ୍ଣ ବ୍ୟାକ୍ ଆସିବ। ତୁମେ ମଧ୍ୟ ପାଞ୍ଚ ଲୋକରେ ଥଟ୍ଟା ହେବ, ତୁମକୁ ଲୋକ ମଧ୍ୟ ଇନସଲ୍ଟ କରିବେ, ତୁମକୁ ଲୋକ ମଧ୍ୟ ପରିହାସ କରିବେ। କାହିଁକି ନା ତୁମେ ପରା ଅନ୍ୟକୁ କହିଥିଲ, କୁଆଡ଼େ ଯିବ ଆଜ୍ଞା? ପାଟିରୁ ବାହାରିଗଲା କଥା, ବନ୍ଧୁକରୁ ବାହାରିଗଲା ଗୁଳି, ଧନୁରୁ ବାହାରିଗଲା ତୀର, ଆଉ କେବେ ଫେରେନି। କହିବା ପୂର୍ବରୁ ଭାବିଚିନ୍ତି କୁହନ୍ତୁ।